ନୂଆ ନୂଆ mobile tips and tricks video ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଆପଣମାନେ କେମିତି ଜିବି ହ୍ୱାଟ୍ସଆପରେ ଆପଣ ଯାହାକୁ ମେସେଜ୍ ପଠାଇଦେବେ, ଆପଣ ସେ ମେସେଜକୁ କେମିତି ଡିଲିଟ୍ କରିପାରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ହ୍ୱାଟ୍ସଆପରେ ବା ଅଫିସିଆଲ୍ ହ୍ୱାଟ୍ସଆପରେ କେମିତି ମେସେଜ୍ ବା ଫଟୋକୁ କେମିତି ଡିଲିଟ୍ କରିପାରିବେ। ଆପଣ ଯାହାକୁ ହ୍ୱାଟ୍ସଆପରେ ମେସେଜ୍ ବା ଫଟୋ ପଠାଇବେ, ତାକୁ କେମିତି ଡିଲିଟ୍ କରିପାରିବେ, ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଏଥିପାଇଁ ଆପଣଙ୍କୁ ଏ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା।
Una cartica que yo guardo donde te escribí, que te sueño y que te quiero tanto, que hace rato está mi corazón latiendo por ti, latiendo por ti.
ଏଥିପାଇଁ ଆପଣ ଫାଷ୍ଟ ଆପଣଙ୍କ ପ୍ଲେ ଷ୍ଟୋର୍ ଯାଆନ୍ତୁ ଏବଂ ଆପଣ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ଆପଣ ହ୍ୱାଟ୍ସଆପ୍ ମେସେଞ୍ଜର ଅପଡ଼େଟ୍ କଲେ ହିଁ ଆପଣ ପଠାଇଥିବା ମେସେଜ୍ ବା ଫଟୋକୁ ଯେକୌଣସି ମୋବାଇଲରୁ ଡିଲିଟ୍ କରିପାରିବେ। ତ ଫାଷ୍ଟ ଆପଣ ଅପଡ଼େଟ୍ କରିଦିଅନ୍ତୁ। ତ ମୁଁ ଅପଡ଼େଟ୍ କରି ରଖିଛି। ତ ଦେଖନ୍ତୁ, ମୁଁ ଏବେ ମୋ ହ୍ୱାଟ୍ସଆପ୍ ଓପନ୍ କରିଦେଇଛି। ତ ମୁଁ ଏଇ ନମ୍ବରରେ ଏବେ ମୋ ଆର ଫୋନ୍କୁ ଆପଣମାନଙ୍କୁ ମେସେଜ୍ ବା ଫଟୋ ସେଣ୍ଡ କରି ଦେଖେଇବି। ତ ମୁଁ ଏବେ ଆପଣମାନଙ୍କୁ ମୋର ଆଉ ଗୋଟେ ଫୋନ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ମୋର ଆଉ ଗୋଟେ ଫୋନ୍ ଆସିଯାଇଛି। ତ ମୁଁ ଏ ଫୋନ୍ରୁ ଏ ଫୋନ୍କୁ ମେସେଜ୍ ବା ଫଟୋ ପଠେଇବି ଏବଂ ଡିଲିଟ୍ କରି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଗୋଟେ ମେସେଜ୍ ଟାଇପ୍ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ ମେସେଜ୍ ଟାଇପ୍ ହେଇଯାଇଛି ଏବଂ ଏ ଫୋନ୍କୁ ବି ଆସିଯାଇଛି। ତ ଦେଖନ୍ତୁ, ଆପଣ ଡିଲିଟ୍ କେମିତି କରିବେ। ତ ଦେଖନ୍ତୁ, ଆପଣ ଏ ମେସେଜକୁ କିଛି ସମୟ ଟ୍ୟାପ୍ କରି ରଖନ୍ତୁ ଏବଂ ଉପରେ ଦେଖାଯାଉଥିବା ଡିଲିଟ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଏଠି ତିନୋଟି ଅପସନ୍ ଆସୁଛି। ତ ଡିଲିଟ୍ ଫର୍ ମି ଆପଣ ଯଦି ମାରିବେ, ଆପଣଙ୍କ ଫୋନ୍ରୁ ଏ ମେସେଜ୍ ଡିଲିଟ୍ ହେଇଯିବ, କିନ୍ତୁ ଆପଣ ଯାହାକୁ ଏ ମେସେଜ୍ ପଠାଇଥିବେ ତାଙ୍କ ମୋବାଇଲରେ ଡିଲିଟ୍ ହେବନି। ତ ଆପଣ ଲାଷ୍ଟରେ ଥିବା ଡିଲିଟ୍ ଫର୍ ଏଭ୍ରିୱାନ୍, ଆପଣ ତାକୁ ଯଦି କ୍ଲିକ୍ କରିବେ, ଆପଣ ଯାହାକୁ ଯେକୌଣସି ମେସେଜ୍ ଯଦି ଭୁଲରେ ପଠାଇ ଦେଇଛନ୍ତି, ତ ଆପଣ ସେ ମେସେଜକୁ ଡିଲିଟ୍ କରିପାରିବେ। ତ ଆପଣ ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଏ ମେସେଜ୍ ଡିଲିଟ୍ କରିଦେଇଛି ଏବଂ ମୋର ଅଲଗା ଫୋନ୍ ଆପଣମାନେ ଦେଖିପାରୁଥିବେ, ଏ ଫୋନ୍ରୁ ମଧ୍ୟ ମୋ ମେସେଜ୍ ଡିଲିଟ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ପିକ୍ଚର୍ ବି ସେଣ୍ଡ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏ ପିକ୍ଚର୍ ସିଲେକ୍ଟ କଲି। ତ ଦେଖନ୍ତୁ, ଏ ଫୋନ୍କୁ ଆସିଯାଇଛି। ତ ଆପଣ ସେମିତି ପିକ୍ଚରକୁ କିଛି ସମୟ ଟ୍ୟାପ୍ କରନ୍ତୁ ଏବଂ ଡିଲିଟ୍, ଦେଖନ୍ତୁ, ଡିଲିଟ୍ ଅପସନ୍କୁ ମାରନ୍ତୁ ଏବଂ ଏଠି ଡିଲିଟ୍ ଫର୍ ଏଭ୍ରିୱାନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୋ ପିକ୍ଚର୍ ବି ଡିଲିଟ୍ ହେଇଯାଇଛି। ତ ଆପଣମାନେ ଯଦି ଏଠି ଆପଣ ବହୁତ ମେସେଜ୍ ଟାଇପ୍ କରି ସାରିଛନ୍ତି, ତ ଆପଣ ଏକାଥରେ ସିଲେକ୍ଟ କରି ମଧ୍ୟ ଡିଲିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ କିଛି ମେସେଜ୍ ଟାଇପ୍ କରିଦେଇଛି। ତ ମୁଁ ଏବେ ଦେଖନ୍ତୁ, ଏବେ ସିଲେକ୍ଟ କରିଦେବି ଏବଂ ଆପଣ ସେମ୍ ଡିଲିଟ୍ ଅପସନ୍ ଯାଆନ୍ତୁ ଏବଂ ଡିଲିଟ୍ ଫର୍ ଏଭ୍ରିୱାନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୋର ଏବେ ସବୁ ମେସେଜ୍ ମଧ୍ୟ ଡିଲିଟ୍ ହେଇଯାଇଛି। ତ ଆପଣ ଯଦି ମେସେଜ୍ ପଠାଇ ସାରିଛନ୍ତି, ଆପଣ ଯଦି କାଲି ଡିଲିଟ୍ କରିବେ, ତ ସେ ମେସେଜ୍ଟି ଡିଲିଟ୍ ହେବନି। ଆପଣଙ୍କୁ ମେସେଜ୍ ପଠାଇବାର 7 ମିନିଟ୍ ଯାଏ ଆପଣ ସେ ମେସେଜ୍ ଡିଲିଟ୍ କରିବେ ତ ଡିଲିଟ୍ ହେବ। ଯଦି ଆପଣଙ୍କ ମେସେଜ୍ 7 ମିନିଟ୍ରୁ ଅଧିକ ହେଇଯାଇଛି, ତ ଆପଣ ଆଉ ଡିଲିଟ୍ କରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ମୋର ଆର ଫୋନ୍ ବି ଗୋଟେ ମେସେଜ୍ ଆପଣଙ୍କୁ ଟାଇପ୍ କରି ଦେଖାଇ ଦେଉଛି ଏବଂ ଏ ଫୋନ୍ରେ ମଧ୍ୟ ଡିଲିଟ୍ କରି ଦେଖାଉଛି। ତ ଦେଖନ୍ତୁ, ମୁଁ ଏ ଫୋନ୍ ଟାଇପ୍ କରିଦେଇଛି ଏବଂ ଏ ଫୋନ୍ ସେମିତି ସେମ୍ ପ୍ରୋସେସ୍, ଆପଣ ଯେଉଁ ମେସେଜ୍ ଟାଇପ୍ କରିଦେବେ, ଆପଣ ତାପରେ କିଛି ସମୟ କ୍ଲିକ୍ କରନ୍ତୁ ଏବଂ ଡିଲିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ବି ଆସିଗଲା ଲାଷ୍ଟ ଡିଲିଟ୍ ଫର୍ ଏଭ୍ରିୱାନ୍। ତ ଦେଖନ୍ତୁ, ଏ ଫୋନ୍ରେ ମଧ୍ୟ ଏ ମେସେଜଟି ଡିଲିଟ୍ ହେଇଯାଇଛି। ତ ଆପଣମାନେ ଏମିତି ବହୁତ ସହଜରେ ଯଦି ଆପଣ ଭୁଲରେ କିଛି ମେସେଜ୍ ବା ଫଟୋ ସେଣ୍ଡ କରିଛନ୍ତି ଆପଣଙ୍କ ସାଙ୍ଗମାନଙ୍କୁ, ତ ପୁଣି ଆପଣମାନେ ସେ ମେସେଜକୁ ପୁଣି ଡିଲିଟ୍ କରିପାରିବେ। ତ ଆପଣମାନେ ଏମିତି ଯେକୌଣସି ମୋବାଇଲରେ ଯଦି ଆପଣ ଭୁଲରେ କିଛି ମେସେଜ୍ ସେଣ୍ଡ କରିଛନ୍ତି, ତ ଆପଣ ଏମିତି ଡିଲିଟ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।